ଦର୍ଶକ ବନ୍ଧୁ, ଦିନ କେଇଟା ପୂର୍ବରୁ ସହଦେବଙ୍କୁ ରାଜ୍ୟ ରାଜଧାନୀ ରାସ୍ତା ଉପରେ ମୁଣ୍ଡରୁ ଗଣ୍ଡିକୁ ଅଲଗା କରି ଦିଆଯାଇଥିଲା ଆଉ ଆଙ୍କୁ ଠେଙ୍ଗାରେ ପିଟି ପିଟି ମାରି ଦିଆଗଲା। ଦର୍ଶକ ବନ୍ଧୁ, ଓଡ଼ିଶାରେ ଘଟୁଛି କ'ଣ? ଏମିତି ଅନେକ ଲୋକ ଅନେକ ପ୍ରଶ୍ନ କଲେଣି। ବନ୍ଧୁ, ନୂଆ ବର୍ଷ ପରେ ପରେ କ'ଣ ଖାଲି ଗଣ୍ଡିରୁ ମୁଣ୍ଡକୁ ଅଲଗା କରାଯାଉଛି? ଯିଏ ନାହିଁ ଯାହାକୁ ମାରି ପକାଉଛି। ଏମିତି ଖବର ପଡ଼ି ପଡ଼ି ଦୁଃଖ ବି ଲାଗୁଛି, ଡର ବି ଲାଗୁଛି। ଦର୍ଶକ ବନ୍ଧୁ, ରାଜ୍ୟ ରାଜଧାନୀର ଛାତି ଉପରେ, ଓଭରବ୍ରିଜ ଉପରେ, ରସୁଲଗଡ଼ର ଓଭରବ୍ରିଜ ଉପରେ ଯେଉଁଭଳି ଭାବରେ ସହଦେବଙ୍କ ଗଣ୍ଡିରୁ ମୁଣ୍ଡକୁ ଅଲଗା କରାଗଲା, ସେ କଥାକୁ କେହି କେବେ ଭୁଲି ପାରୁନାହାନ୍ତି। କାରଣ ରାଜରାସ୍ତା ଉପରେ ରକ୍ତର ଢେଉ ଖେଳିଲା। ବିଧାୟକଙ୍କ ଠାରୁ ଆରମ୍ଭ କରି ମେୟର ପର୍ଯ୍ୟନ୍ତ ସମସ୍ତେ ଘଟଣାସ୍ଥଳରେ ପହଞ୍ଚିଲେ। ସହଦେବଙ୍କ ପତ୍ନୀଙ୍କୁ ଆର୍ଥିକ ସହାୟତା ଠାରୁ ଆରମ୍ଭ କରି ଚାକିରି ପର୍ଯ୍ୟନ୍ତ ସବୁକିଛି ଯୋଗାଇ ଦେଲେ। ଅଭିନେତ୍ରୀ ରାଣୀ ପଣ୍ଡା ପହଞ୍ଚି ଆଖିର ଲୁହ ପୋଛିବାକୁ ଚେଷ୍ଟା କଲେ। ଦର୍ଶକ ବନ୍ଧୁ, କିନ୍ତୁ ଯିଏ ହରେଇଛି, ଯାହା ହରେଇଛି, ସିଏ ଜାଣିଛି। ଆଉ ଆଜି ଗୋଟେ ଭେଣ୍ଡା ପୁଅକୁ ପିଟି ପିଟି ମାରି ଦିଆଯାଇଛି। ଦର୍ଶକ ବନ୍ଧୁ, ଲୋକେ କହୁଛନ୍ତି ତାକୁ ଖଣ୍ଡାରେ, ଆକୁ ଠେଙ୍ଗାରେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପିଟି ପିଟି ହତ୍ୟା କରାଯାଇଛି ଏ ଯୁବକଙ୍କୁ। ହଁ, ଯୁବକଙ୍କର ନାଁ ହେଉଛି ସୁମନ୍ତ କୁମାର ସାହୁ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସୁମନ୍ତଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। କଟକ ବାଙ୍କି ଥାନା ଅନ୍ତର୍ଗତ ରତାଗଡ଼ ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ରତାଗଡ଼ ଗ୍ରାମର ସୁମନ୍ତ କୁମାର ସାହୁ ନିକଟସ୍ଥ ବଡ଼ବନ୍ଧିଆନୀ ଠାକୁରାଣୀଙ୍କ ପୀଠରେ ହେଉଥିବା ମକର ମେଳା ଦେଖିବାକୁ ଯାଇଥିଲେ। ମକର ଦେଖି ଘରକୁ ଫେରୁଥିଲେ। ଆଉ ଏହି ସମୟରେ ସେହି ଗାଁର କିଛି ଯୁବକ ଚତରୀ ପୋଖରୀ ନିକଟରେ ତାଙ୍କୁ ଅଟକାଇଥିଲେ। ରାସ୍ତା ଅଟକେଇବାରୁ ସେ ରହିଯାଇଥିଲେ ଆଉ ସୁମନ୍ତଙ୍କୁ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ଯିଏ ଯେମିତି ପାରିଲା ଆକ୍ରମଣ କଲା। ଦର୍ଶକ ବନ୍ଧୁ, ତଫାତ ଖାଲି ଏତିକି, ସହଦେବଙ୍କୁ ଖଣ୍ଡାରେ ଆକ୍ରମଣ କରାଯାଇଥିଲା ଆଉ ଆଙ୍କୁ ସୁମନ୍ତଙ୍କୁ ଠେଙ୍ଗାରେ ଆକ୍ରମଣ କରାଯାଇଛି। ଗୁରୁତର ଅବସ୍ଥାରେ ଯୁବକଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସିତ ଅବସ୍ଥାରେ କାଲି ତାଙ୍କର ମୃତ୍ୟୁ ଘଟିଛି। ଏନେଇ ଯୁବକଙ୍କ ପରିବାର ପକ୍ଷରୁ ବାଙ୍କି ଥାନାରେ ଏକ ଲିଖିତ ଏତଲା ଦିଆଯାଇଛି। ଏତଲା ଆଧାରରେ ବାଙ୍କି ପୋଲିସ ଏକ ମାମଲା ରୁଜୁ କରି 6 ଜଣ ଯୁବକଙ୍କୁ ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ସେପଟେ ଏହି ଘଟଣାକୁ ନେଇ ବାଙ୍କି ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଭୁବନେଶ୍ୱରରୁ ବାଙ୍କି ଏବେ ସବୁଠି ଖାଲି ମୁଣ୍ଡ ଗଡୁଛି। Bureau report, Odisha Bhaskar.